ହ୍ୟାଲୋ, ହାଇ, ନମସ୍କାର। ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ବୋହୂ କାଜଲକୁ। ମୁଁ ଆଉ ମୋ ଭଉଣୀ ଆମେ ବାହାରି ପଡ଼ିଲୁ ଆମ ଗାଁକୁ। ତ ସାଙ୍ଗମାନେ, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ, ଆମମାନଙ୍କ ସହିତ ଗାଁ ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା।
ହାଇ ରାମ। ମୁଁ ଟିକେ ପ୍ରଣାମ କରେ। ସଙ୍ଗେ ସାଙ୍ଗେ କ'ଣ 15 ମିନିଟ୍ରେ ପହଞ୍ଚିଲୁ ନା କ'ଣ? ସଙ୍ଗେ ସାଙ୍ଗେ କହୁଛ ଯେମିତି ଆମେ 15 ମିନିଟ୍ରେ ପହଞ୍ଚିଲୁ।
ପହଞ୍ଚୁ ପହଞ୍ଚୁ ଗୋଟେ ଜବରଦସ୍ତ ଖାଇବା ମିଳିଗଲା ସକାଳୁ। ପେଟ ଶାନ୍ତି କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ଆମ ଗାଁର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରକୁ, ଯାଇକି ଦର୍ଶନ କରିଲି। ତାପରେ ସାଙ୍ଗେ ସାଙ୍ଗେ ଭଉଣୀମାନେ ଆଉ ବଡ଼ ମା, ଭାଉଜମାନେ ସବୁ ଆସିଥିଲେ। ଗପ ସପ ବହୁତ ଜୋର ଚାଲିଲା। ଗପ ଜୋର ଚାଲିଥିବା ସମୟ ଆମର କେମିତି ବିତିଗଲା ଯେ କିଛି ଜଣା ବି ପଡ଼ିଲାନି। ସେଥିପାଇଁ ଗାଁରେ ଭୋଜି ବି, ମଧ୍ୟାହ୍ନ ଭୋଜନ ପାଇଁ ଆମକୁ ଡାକରା ବି ଆସିଗଲା ଆଉ ଯାଇକି ସାଙ୍ଗେ ସାଙ୍ଗେ ଭୋଜି ପାଇଁ ବସି ବି ଗଲୁ। ତାପରେ ବଢ଼ା ହେଲା ଗୋଟେ ଜବରଦସ୍ତ ଅରୁଆ ଭାତକୁ ଡାଲେମା, ଖଟା, ତାପରେ ଗୋଟେ ତରକାରୀ। ଏତେ ସୁନ୍ଦର ଭୋଜନ ଖାଇସାରିଲା ପରେ ପେଟ ଆଉ ମନ ଶାନ୍ତି ହେଇଗଲା। ତାପରେ ଟିକେ ରେଷ୍ଟ କରିକି ଆମେ ବାହାରି ପଡ଼ିଲୁ ବଡ଼ ଭାଇର ପକେଟ୍ ଖାଲି କରିବା ପାଇଁ। ହସି ହସି ପେଟ ବଥା ହେଇଗଲା ପରେ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଆମର ଚାଟ୍ରୁ। ଦେଖନ୍ତୁ ଗାଁର ଚାଟ୍, ସେ ଯେଉଁ ଟେଷ୍ଟ ଆପଣମାନେ କେବେ ବି ପାଇନଥିବେ ଏଇ ସହରରେ।
ଝୁମ୍ପୁରି, ମଙ୍ଗଳପୁର, ମଙ୍ଗଳପୁର, ଝୁମ୍ପୁରି। ହାଉଲେ ହାଉଲେ। ଏଇ ଧର, ଆଇସ୍କ୍ରିମ୍ ଖାଇବା ଆସ, ଧର। ଚାଲ ହାପି, ଆଇସ୍କ୍ରିମ୍ ଖାଇବ। ଛି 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 ଛି। ହଉ ଛାଡ଼।
ମାଲ ଏଠିକି ଆମ ଦୋକାନରେ ରହିଗଲା।
ହାପି, ମାଲଟା ବାହାର କର। ହେଇରେ, କି ଦୁଃଖ।
ଆଜି ତ ପୁରା ଭାଇ ପକେଟ୍ ଖାଲି ହେଇଗଲା।
ଆର।
ଆଜି ଗାଁରେ ବଢ଼ିଆ ନିଦଟା ହେଲା, କାହିଁକି ନା ପ୍ରବଚନ ଶୁଣିବା ପାଇଁ ମିଳିଲା ଆଉ ତା ସହିତ ରାତ୍ରି ଭୋଜି ବି ମିଳିଲା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। କାଲି ସାଙ୍ଗ ହେଇ ଆମେ ପୁଣି ଗାଁ ବୁଲିବା।